ତଳେ ଚାପି ଦିଅ ଥରେ, ତରି ଯାଉ ଏହି ପାପୀ। ପ୍ରଭୁ ହେ, ପାତାଳକୁ ଦେଲ ଚାପି। ଏ କଳି କାଳରେ ହେ କଳା ବାମନ, ଦିଅ ଥରେ ଦରଶନ। ଏ ଭବ ଜୀବନ ମୋର ଧନ୍ୟ ଏ ଜୀବନ। ଧନ୍ୟ ମହାବାହୁ ମହିମା ତୁମର, ଧନ୍ୟ ମହାବାହୁ ମହିମା ତୁମର, କିଏ ବା ପାରିବ ମାପି? ପ୍ରଭୁ ହେ, ତରି ଯାଉ ଏହି ପାପୀ। ଯେଉଁ ପାଦ ତଳେ ବଳିକୁ ପ୍ରଭୁ ହେ ପାତାଳକୁ ଦେଲ ଚା, ପ୍ରଭୁ ହେ, ପାତାଳକୁ ଦେଲ ଚାପି। ସେଇ ପାଦ ତଳେ ଚାପି ଦିଅ ଥରେ, ସେଇ ପାଦ ତଳେ ଚାପି ଦିଅ ଥରେ, ତରି ଯାଉ ଏହି ପା।
ମୁଁ ବକ୍ତବ୍ୟ ରଖୁଥିଲି, ଭାବ ବିହ୍ୱଳ ହୋଇପଡ଼ୁଥିଲି। ଯେତେବେଳେ ଦୀର୍ଘ 600 କିଲୋମିଟର ଆସିଛି, କିଛି କହିବାର ପ୍ରଥା ଥିଲା। ସାର୍, ମୁଁ ସଂକ୍ଷିପ୍ତ କରୁଛି ମୋ ଭାଷଣକୁ। ମୁଁ ଶେଷରେ ଆପଣମାନଙ୍କୁ କହିବାକୁ ଚାହେଁ, କ'ଣ କହିବି? ମଞ୍ଚରେ ବସୁଥିଲା ବେଳେ ଉପରକୁ ଅନୁଥିଲି, ଆଗକୁ ଅନୁଥିଲି, ପଛକୁ ଅନୁଥିଲି। କୌଣସି ଇତିହାସ ଭୂଗୋଳ କହିବାର ନାହିଁ, ଗାଣିତିକକୁ ପଢ଼ାଇବାର ଆପଣମାନଙ୍କୁ ନାହିଁ। ଆପଣମାନେ ଜଣେ ଜଣେ ବିଜ୍ଞ, ସେଇଥିପାଇଁ।
ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି। ସରିତଦୁରିତାନି ପରାସୁବ यद्भद्रं तन्न आसुव। ॐ अग्ने नय सुपथा राये अस्मान् विश्वानि देववयुना होतारं रत्नधातमम्। ॐ शान्तिः शान्तिः। देव सरितदुरितानि परासुव यद्भद्रं तन्न आसुव। ॐ अग्ने नय सुपथा राये अस्मान् विश्वानि देववयुनानि विद्वान् जुयुधस्य जुहुराणमेन भूयिष्ठान्ते नमो उक्तिं विधेम। ॐ अग्निमीळे पुरोहितं यज्ञस्य होतारं रत्नधातमम्। ॐ शान्तिः शान्तिः।
ବୁଢ଼ା ନଦୀ ବହି ଯାଇଛି ଏବଂ କବି ସମ୍ରାଟର ଯୋଉ ଲୋକନାଥ ଦଳେଇ ତାର ଗଭୀରତମ ପ୍ରଦେଶରୁ ଆପଣମାନଙ୍କୁ ସଂଗ୍ରାମୀ ଅଭିନନ୍ଦନ ଜଣାଇବା ସହିତ ଆପଣମାନଙ୍କର ଚଲାପଥ କୁସୁମିତ ହଉ, ଏହା ଜଗତନାଥ ଜଗନ୍ନାଥଙ୍କ ଚଲାପଦ୍ମରେ ବିନତି କରୁଛି। ମୁଁ ଯେତେବେଳେ ଭଞ୍ଜନଗର, ଏଇଟା ହେଉଛି ମୋର ତୃତୀୟ ଥର ଗସ୍ତ। ମୁଁ କରୋନା ପୂର୍ବରୁ ଥରେ ଆସିଥିଲି ଏବଂ ଗଞ୍ଜାମରେ କାର୍ଯ୍ୟରତ କରୁଥିବା ମୋର ସାମ୍ବାଦିକ ମାନଙ୍କ ସହିତ ଗୋଟିଏ କୋଠରୀ ଭିତରେ ବସିକି ଆଲୋଚନା କରିଥିଲି, କିପରି ଭାବରେ ଆମେ ଏ ମାଟିରେ ମଧ୍ୟ ମହକ ଫୁଟାଇ ପାରିବା। ଓଡ଼ିଶାରେ ଏକ ବିଚିତ୍ର ମାଟି। ଏ ମାଟି ହେଉଛି ଏକ ଅନନ୍ୟ ମାଟି, ଯେଉଁ ମାଟିରେ କବିସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଜନ୍ମ ଥିଲା, ଯାହା ଓଡ଼ିଆ ଜାତିର ଅସ୍ମିତା କହିଲେ ଅତ୍ୟୁକ୍ତ ହେବ ନାହିଁ, ଯାହା ଓଡ଼ିଆ ଜାତିର ଏକ ମାଇଲ ଖୁଣ୍ଟ କହିଲେ ଅତ୍ୟୁକ୍ତ ହେବ ନାହିଁ। ଗୋଟିଏ ପଟରେ ଯେଉଁ ଜିଲ୍ଲାରେ ମା ତାରାତାରିଣୀ ଅବସ୍ଥିତ।
ଚାପି ପ୍ରଭୁ ହେ, ପାତାଳକୁ ଦେବି ପ୍ରଭୁ ହେ, ତରି ଯାଉ ଏହି ପାପୀ।
ଜନସାଧାରଣଙ୍କୁ ସୁରକ୍ଷା କବଚ ସାଜିଛି, ସେ ମାଟିକୁ ନମନ ଜଣାଉଛି। ବିଶେଷ କରି ଭଞ୍ଜ ମାଟିରେ କବି ସାମ୍ବାଦିକ ମୋର ଗଞ୍ଜାମର ଜିଲ୍ଲା ପ୍ରତିନିଧି ପୁରୁଷୋତ୍ତମ ବାବୁ, ସୋରଡ଼ାର ପ୍ରତିନିଧି ଦିଲୀପ ବାବୁଙ୍କୁ ମୁଁ ଏ ପ୍ରସ୍ତାବ ଯେତେବେଳେ କ୍ଲବ ଆଗରେ, କ୍ଲବ ଯେତେବେଳେ ଗ୍ରହଣ କରିଥିଲା, ଆଜିର ତାର ରୂପାୟନ ଫଳସ୍ୱରୂପ ଆପଣମାନେ ଏକତ୍ରିତ ହୋଇଛନ୍ତି। ଶ୍ରେୟ ମୁଁ ନୁହେଁ, ଏହାର ଶ୍ରେୟ ଏଥିପାଇଁ ବି ନ୍ୟୁଜ୍ ଅଶେଷ ଅଶେଷ ଧନ୍ୟବାଦ, ଶୁଭେଚ୍ଛା, ଅଭିନନ୍ଦନ। ଜଣାଇଲେ କିପରି ଜଣେ ମଣିଷକୁ ଭଲ ପାଏ, କିପରି ଭାବରେ ଗୋଟେ ଅନୁଷ୍ଠାନକୁ ଆପଣମାନେ ଗୋଟେ ଏକ ମିଶାଇଲେ ଦୁଇ ହେଉଛି। ଯେତେବେଳେ ଏକକୁ ଏକରେ ଗୁଣିଦେବା, ସେତେବେଳେ ଏକରେ ଏକ ଗୁଣିଲେ ଯେତେବେଳେ ଏକ ହୁଏ।
ଆଉ ସାମ୍ବାଦିକତା ରୁଚି ରହିଛି ତାଙ୍କର 10 ବର୍ଷ, ବର୍ତ୍ତମାନ ନ୍ୟୁଜ୍ ସେଭେନରେ ବି। ଆଉ ଆଜି ସେ ଅତି କମ୍ ସମୟ ଭିତରେ ମୋର ଅନୁରୋଧ ରକ୍ଷା କରି ଆସିଛନ୍ତି, ଅନେକ ଅନେକ ଧନ୍ୟବାଦ। ଆମର ସେ
ଅଛନ୍ତି, କିନ୍ତୁ ନିଜେ ନିଜର ଆତ୍ମନିର୍ଭର କରିକି ନିଜର ନିଜର ଦକ୍ଷତା ରଖିବା ପାଇଁ ସେ ନିଜେ ଗୋଟିଏ ଚ୍ୟାନେଲ କରିଛନ୍ତି। ଦେଖନ୍ତୁ, ଆମେ ବହୁତ ଚ୍ୟାନେଲରେ କାମ କରୁଛୁ, ବର୍ତ୍ତମାନ କାମ କରୁଛୁ, କରିଛୁ, ପେପରରେ ବି କାମ କରିଛୁ। ୱେବ୍ ଚ୍ୟାନେଲରେ କାମ କରି ଏତେ ବଡ଼ ଷ୍ଟେପ୍ ନେବା ଆଉ ସମସ୍ତଙ୍କ ପାଖକୁ ଯିବା, ଏହା ହେଉଛି ଶ୍ରେୟ ତାଙ୍କୁ ଦେବା। ପ୍ରକୃତ ସେ ଆମକୁ ଆଜି ଏକତ୍ର କରିଛନ୍ତି। ଆଉ ସମୟର ସ୍ୱଳ୍ପ ଦୃଷ୍ଟିରୁ ମୁଁ ଆଉ ଗୋଟିଏ ଧାଡ଼ି କହୁଛି। ଥରେ ଆମର ପ୍ରେସ୍ କ୍ଲବ ତରଫରୁ
ପ୍ରାଣକେନ୍ଦ୍ର ଏବଂ ଗୁମୁସର ମାଟିରେ ଆଜି ବି ନ୍ୟୁଜ୍ ପକ୍ଷରୁ ସମ୍ବର୍ଦ୍ଧନା ଉତ୍ସବ ଓ ବନ୍ଧୁ ମିଳନ କାର୍ଯ୍ୟକ୍ରମକୁ ମୋତେ ଅତିଥି ଭାବରେ ଡାକିଥିବାରୁ ମୁଁ ବି ନ୍ୟୁଜ୍ ପରିବାରକୁ ପ୍ରଥମେ ଧନ୍ୟବାଦ ଦେଉଛି ଏବଂ ଯେଉଁ ଗୁମୁସର ମିଡ଼ିଆ ପ୍ରେସ୍ କ୍ଲବର ସଭାପତି ଯିଏ ଅଛନ୍ତି, ତାଙ୍କୁ ମୁଁ ପୂର୍ବରୁ ବି ଜାଣିଛି।
କିଛି ଦିନ ତଳେ 7 ତାରିଖ ଦିନ ମଧ୍ୟ ଏକ ବିରାଟ ସମାବେଶ ହୋଇଥିଲା ଭୁବନେଶ୍ୱର ଲୋୟର ପିଏମଜି ଛକରେ ଯେ ସାମ୍ବାଦିକ ସୁରକ୍ଷା ଆଇନ ଏଭଳି 7 ଦଫା ଦାବି ପୂରଣ କରିବା ପାଇଁ, କିନ୍ତୁ ରାଜ୍ୟ ସରକାରଙ୍କର ବିଚାର
ଭଞ୍ଜନଗର କବିସମ୍ରାଟ ମିଡ଼ିଆକ୍ଳବ୍ ଓ ବି.ଇ ନ୍ୟୁଜ୍ ଚ୍ୟାନେଲର ବନ୍ଧୁମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅଞ୍ଚଳର ଅଗ୍ରଣୀ ସାମ୍ବାଦିକ ସଂଘ କବିସମ୍ରାଟ ମିଡ଼ିଆକ୍ଳବ୍ ଓ ବାଲେଶ୍ୱରର ଅଗ୍ରଣୀ ଖବର ପ୍ରସାରଣ ସଂସ୍ଥା ବି ନ୍ୟୁଜ୍ର ମିଳିତ ଉଦ୍ୟମରେ ଗୋଟିଏ ବନ୍ଧୁମିଳନ କାର୍ଯ୍ୟକ୍ରମ ଆଜି ଫେବୃଆରୀ 18 ତାରିଖ ରବିବାର 2024 ମଧ୍ୟାହ୍ନ 12 ଘଣ୍ଟିକା ଠାରୁ 3 ଘଣ୍ଟିକା ପର୍ଯ୍ୟନ୍ତ ଭଞ୍ଜନଗର RMC ହଲ୍ଠାରେ ଅନୁଷ୍ଠିତ ହୋଇଯାଇଅଛି। ଆଜିର କାର୍ଯ୍ୟକ୍ରମରେ ଅତିଥି ଭାବେ କବିସମ୍ରାଟ ମିଡ଼ିଆକ୍ଳବ୍ ଭଞ୍ଜନଗରର ସଭାପତି ଶ୍ରୀ ପ୍ରଦୀପ କୁମାର ସ୍ୱାଇଁ, ବି ନ୍ୟୁଜ୍ର ମୁଖ୍ୟ ପରିଚାଳକ ଶ୍ରୀ ଲୋକନାଥ ଦଳାଇ, ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ମୁରଲୀକୃଷ୍ଣ ପଣ୍ଡା, ଭଞ୍ଜନଗର ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ମୁଖ୍ୟ ସଞ୍ଚାଳିକା ସନ୍ତୋଷିନୀ ଭଉଣୀ, ଯୁବନେତା ଶ୍ରୀ ପ୍ରଶାନ୍ତ ବିଷୋୟୀ, ଶ୍ରୀ ହରେକୃଷ୍ଣ ରଥ, ବିଶିଷ୍ଟ ଲେଖକ ଅନୁବାଦକ ଡକ୍ଟର ପ୍ରସନ୍ନ କୁମାର ଦଳାଇ, ଭଞ୍ଜନଗର ଉପଖଣ୍ଡ ସୂଚନା ଲୋକସମ୍ପର୍କ ଅଧିକାରୀ ଶ୍ରୀ ଗୌରୀଶଙ୍କର ଶତପଥୀ ଓ କନ୍ଧମାଳ ଉତ୍କଳ ସାମ୍ବାଦିକ ସଂଘ ସଭାପତି ଉପସ୍ଥିତ ଥିଲେ। ଏତଦ୍ବ୍ୟତୀତ 22 ଗୋଟି ଜିଲ୍ଲା ବି ନ୍ୟୁଜ୍ ଚ୍ୟାନେଲର 50 ଜଣ ପ୍ରତିନିଧି ଏବଂ ଭଞ୍ଜନଗର କବିସମ୍ରାଟ ମିଡ଼ିଆ କ୍ଲବର ସମ୍ପାଦକ, ସହସମ୍ପାଦକ, ସଂଯୋଜକ, କୋଷାଧ୍ୟକ୍ଷ ସମେତ 30 ଜଣ ସଭ୍ୟ ଉପସ୍ଥିତ ଥିଲେ। ବି ନ୍ୟୁଜ୍ର ପରିଚାଳକ ଶ୍ରୀ ଲୋକନାଥ ମହାନ୍ତି ନିଜର ବକ୍ତବ୍ୟରେ ପ୍ରକାଶ କରିଛନ୍ତି ଯେ ଯେପରି ଭାବେ ଜଣେ ସଚ୍ଚୋଟ ସାମ୍ବାଦିକ ନିଜର ସ୍ୱଚ୍ଛ ପରିଚୟ ସୃଷ୍ଟି କରିବ, ସେଥିପ୍ରତି ଯତ୍ନବାନ ହେବାକୁ ହେବ। ଭଞ୍ଜନଗର ମିଡ଼ିଆ କ୍ଲବ ସଭାପତି ଶ୍ରୀ ପ୍ରଦୀପ ସ୍ୱାଇଁ କବିସମ୍ରାଟ ମିଡ଼ିଆ କ୍ଲବର ପ୍ରତିଷ୍ଠା ହେବାର କାରଣ ଓ ଉଦ୍ଦେଶ୍ୟ ବିଷୟରେ ପ୍ରକାଶ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ବିଇ ଖବରର ସମସ୍ତ ସାମ୍ବାଦିକଙ୍କୁ ଉପଢୌକନ ଓ ମାନପତ୍ରରେ ସମ୍ମାନିତ କରାଯାଇଥିଲା। ସେହିପରି କବିସମ୍ରାଟ ମିଡ଼ିଆ କ୍ଲବ ଉପସଭାପତି ଶ୍ରୀ ପୁରୁଷୋତ୍ତମ ମହାପାତ୍ର ଓ ସୋରଡ଼ା ସଂଯୋଜକ ଶ୍ରୀ ଦିଲୀପ ପଗଡ଼ ଭାଇ ଆଜିର ଏହି ଭବ୍ୟ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇଥିବା ସହିତ କବିସମ୍ରାଟ ମିଡ଼ିଆକ୍ଳବ୍ ଭଞ୍ଜନଗର ସହ ସମ୍ପାଦକ ଉଦୟନାଥ ପଣ୍ଡା, ସମ୍ପାଦକ ଚିନ୍ମୟ ବେବର୍ତ୍ତା ସମେତ ଅତିଥିମାନଙ୍କ ସମସ୍ତ ମାନପତ୍ରକୁ ଦର୍ଶକମାନଙ୍କ ଆଗରେ ପାଠ କରିଥିଲେ। ସେହିପରି ଉଲ୍ଲେଖନୀୟ ଅବଦାନ ପାଇଁ ବିଶିଷ୍ଟ ଲେଖକ ଓ ଅନୁବାଦକ ଶ୍ରୀ ପ୍ରସନ୍ନ କୁମାର ଦଳାଇ, ନାଟ୍ୟଗୁରୁ ଶ୍ରୀ କେଶବ ଆଚାର୍ଯ୍ୟ, ଶିଶୁ ପ୍ରତିଭା ପ୍ରିୟାଂଶୀ ପାତ୍ର, ରୁଦ୍ର ନାରାୟଣ ପ୍ରଧାନ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଓଡ଼ିଶା ଆଗ୍ନିକ ସେବାରେ କାର୍ଯ୍ୟରତ ଶ୍ରୀ ଧବଳେଶ୍ୱର ପ୍ରଧାନ, ସମାଜସେବୀ ଶ୍ରୀ ମନୋଜ ମିଶ୍ର, ବିପଦର ବନ୍ଧୁ ସଂଗଠନ ବରଦା ଯୁବକ ସଂଘକୁ ମଧ୍ୟ ବିଶେଷ ଭାବରେ ସମ୍ମାନିତ କରାଯାଇଥିଲା। ପରିଶେଷରେ ସମୂହ ସାମ୍ବାଦିକ ବନ୍ଧୁମାନେ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ମୁଖ୍ୟ ସଞ୍ଚାଳିକା ସନ୍ତୋଷିନୀ ଭଉଣୀଙ୍କ ବିଶେଷ ଅନୁରୋଧରେ ଉକ୍ତ ଅନୁଷ୍ଠାନରେ ପ୍ରସାଦ ସେବନ କରି ଖୁସି ହୋଇଥିଲେ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅଞ୍ଚଳର ଅଗ୍ରଣୀ ସାମ୍ବାଦିକ ସଂଘ କବିସମ୍ରାଟ ମିଡ଼ିଆକ୍ଳବ୍ ଓ ବାଲେଶ୍ୱର ଅଗ୍ରଣୀ ଖବର ପ୍ରସାରଣ ସଂସ୍ଥା ବି.ଇ ନ୍ୟୁଜ୍ର ମିଳିତ ଉଦ୍ୟମରେ ଗୋଟିଏ ବନ୍ଧୁମିଳନ କାର୍ଯ୍ୟକ୍ରମ ଆଜି ଫେବୃଆରୀ 18 ତାରିଖ ରବିବାର 2024 ମଧ୍ୟାହ୍ନ 12 ଘଣ୍ଟିକାରୁ 3 ଘଣ୍ଟିକା ମଧ୍ୟରେ ଭଞ୍ଜନଗର RMC ହଲ୍ରେ ଅନୁଷ୍ଠିତ ହୋଇଯାଇଅଛି। ଆଜିର କାର୍ଯ୍ୟକ୍ରମରେ ଅତିଥି ଭାବେ କବିସମ୍ରାଟ ମିଡ଼ିଆକ୍ଳବ୍ ଭଞ୍ଜନଗର ସଭାପତି ଶ୍ରୀ ପ୍ରଦୀପ କୁମାର ସ୍ୱାଇଁ, ବି ନ୍ୟୁଜ୍ର ମୁଖ୍ୟ ପରିଚାଳକ ଶ୍ରୀ ଲୋକନାଥ ଦଳାଇ, ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ମୁରଲୀକୃଷ୍ଣ ପଣ୍ଡା ଯୋଗଦାନ କରିଥିଲେ।